ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, ସମ୍ଭାବ୍ୟ ବାତ୍ୟା ମିଚାଉଂ ଆସନ୍ତାକାଲି ଅବପାତ, 7 ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଆଲର୍ଟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ମିଚାଉଂ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ଏହା ଅବପାତର ରୂପ ନେବ। ଧୀରେ ଧୀରେ ଏହି ସମ୍ଭାବ୍ୟ ବାତ୍ୟା 2 ତାରିଖରେ ଘୂର୍ଣ୍ଣିବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ପ୍ରଭାବ ଅଧିକ ରହିବା ସହ 2 ତାରିଖରେ ବେଶୀ ବିପଦ ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଏହା ସହ ଏହି ସମୟରେ ସମୁଦ୍ର ମଧ୍ୟରେ 40ରୁ 50, ସର୍ବାଧିକ 60 କିମି ପବନ ବହିବ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ ଅଛନ୍ତି, ସେମାନେ 1 ତାରିଖ ସୁଦ୍ଧା କୂଳକୁ ଫେରି ଆସିବାକୁ କୁହାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ କୌଣସି ସ୍ପଷ୍ଟ ବିବରଣୀ ମିଳିନାହିଁ। ଲଘୁଚାପ କ୍ଷେତ୍ରର ଗତିବିଧି ଉପରେ ଭାରତୀୟ ପାଣିପାଗ ବିଭାଗ ସତର୍କ ନଜର ରଖିଛି। ନମ୍ବର 2, ଗରିବଙ୍କ ପାଇଁ ଆଉ 5 ବର୍ଷ ମାଗଣା ରାସନ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପ୍ରାୟ 81.35 କୋଟି ହିତାଧିକାରୀଙ୍କୁ ଜାନୁଆରୀ 1, 2024ରୁ ଆଗାମୀ 5 ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଆଜି ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛି। 5 ବର୍ଷ ମଧ୍ୟରେ 11,80,000 କୋଟି ଟଙ୍କା ଖର୍ଚ୍ଚର ବ୍ୟୟ ଅଟକଳ କରାଯାଇଛି। ନମ୍ବର 3, ମହିଳାଙ୍କୁ ଡ୍ରୋନ୍ ଉଡ଼ାଇବାକୁ ଟ୍ରେନିଂ, ମାସକୁ 15,000। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଡ୍ରୋନ୍ ସଖୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ମହିଳାଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ଟ୍ରେନିଂ ଦିଆଯିବ। ଡ୍ରୋନ୍ ମାଧ୍ୟମରେ ଚାଷ ଜମିରେ ସାର ସିଞ୍ଚନ କରାଯିବ। ଡ୍ରୋନ୍ ଉଡ଼ାଇବା ପାଇଁ ମହିଳାଙ୍କୁ ପ୍ରତି ମାସରେ 15,000 ଟଙ୍କା ଓ ତାଙ୍କ ସହଯୋଗୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। 2026 ପର୍ଯ୍ୟନ୍ତ ଏହି ଯୋଜନାରେ 1261 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 4, ଭୟଙ୍କର ରୂପ ନେଉଛି ଚାଇନା ନିମୋନିଆ, ଲାଗୁ ହେଲା କୋଭିଡ ପ୍ରୋଟୋକଲ। ଚାଇନାରେ ପୁଣି ଅଜଣା ରୋଗର ଭୟ। କରୋନା ପରି ଏହା ମଧ୍ୟ ବ୍ୟାପିବାରେ ଲାଗିଛି। ଛୋଟ ପିଲାଙ୍କୁ ବ୍ୟାପୁଛି ଭାଇରାଲ ଜ୍ୱର ଏବଂ ନିମୋନିଆ। ଚାଇନାରେ ଏପରି ସ୍ଥିତି ଦେଖିବା ପରେ ମହାରାଷ୍ଟ୍ର ସରକାର ରାଜ୍ୟରେ କୋଭିଡ ପ୍ରୋଟୋକଲ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ହରିୟାଣା, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଏବଂ ତାମିଲନାଡୁ ସରକାର ମଧ୍ୟ ରାଜ୍ୟରେ ସତର୍କତା ଜାରି କରିଛନ୍ତି। ଶ୍ୱାସ ରୋଗରେ ପୀଡ଼ିତଙ୍କୁ ସଠିକ୍ ଭାବେ ଯାଞ୍ଚ କରିବାକୁ ସମସ୍ତ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା ସହ ଗହଳି ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 5, ରାଜ୍ୟର 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ରାଜ୍ୟର ସମସ୍ତ 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ବିଭିନ୍ନ ବ୍ୟାଙ୍କ ଜରିଆରେ ଡିସେମ୍ବରରୁ ଆରମ୍ଭ ହେବ ଏହି କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। 3 ମାସ ମଧ୍ୟରେ ସବୁ ବ୍ଲକ, ବଜାର ସ୍ଥାନରେ ଏହି ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ହେବ। ଏଥିରେ ଲୋକମାନେ କଏନ୍ ସହ ମଇଳା ଓ ଚିରାଫଟା ନୋଟ୍ ବି ବଦଳାଇ ପାରିବେ। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି। ନମ୍ବର 6, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଦିଆଯିବ ନିଟ୍ ଓ ଜେଇଇ କୋଚିଂ, ସବୁ ଅଧ୍ୟକ୍ଷଙ୍କୁ ପଠାଗଲା ଚିଠି। ରାଜ୍ୟର ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଓ ଜେଇଇର କୋଚିଂ ଦିଆଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଭର୍ଚୁଆଲ କୋଚିଂ ପାଇଁ ବ୍ୟବସ୍ଥା କରିବାକୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ମାର୍ଟ ଟିଭି ସହ ତୁରନ୍ତ ସମସ୍ତ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଆଜି 3732 ନର୍ସିଂ ଅଫିସରଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ଡାକ୍ତରଖାନାରେ 3732 ଜଣ ନର୍ସିଂ ଅଫିସର ଯୋଗ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଏକ ନିଯୁକ୍ତି ପର୍ବର ଆୟୋଜନ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୂତନ ଭାବେ ଯୋଗ ଦେଇଥିବା ନର୍ସିଂ ଅଫିସରମାନଙ୍କୁ ପଣ୍ଡିତ ଗୋପବନ୍ଧୁ ଦାସ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଓ ମଦର ଟେରେସାଙ୍କ ପରି ସେବାର ପ୍ରତିମୂର୍ତ୍ତିମାନଙ୍କ ଆଦର୍ଶକୁ ଅନୁସରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 8, ଘରୋଇ ବସ୍ ସଂଘ ଓ ରାଜ୍ୟ ସରକାରଙ୍କ ଆଲୋଚନା ସଫଳ, ଧର୍ମଘଟ ନିଷ୍ପତ୍ତି ପ୍ରତ୍ୟାହାର।
ଅଲ୍ ଓଡ଼ିଶା ଘରୋଇ ବସ୍ ସଂଘ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛି। ବସ୍ ମାଲିକ ସଂଘ ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା ସଫଳ ହୋଇଥିଲା। ବସ୍ ମାଲିକ ସଂଘ ନିଜ ଦାବି ଲିଖିତ ଭାବେ ଦେବେ, ତାପରେ ଆଗକୁ ଆଲୋଚନା ହେବ। ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିବା ବସ୍ ମାଲିକ ସଂଘ ଆସନ୍ତା 1 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ନାହିଁ ବୋଲି କହିଛନ୍ତି। ନମ୍ବର 9, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବୃଦ୍ଧି କଲା ବିସିସିଆଇ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ରାହୁଲଙ୍କ ଚୁକ୍ତିକାଳ ବୃଦ୍ଧି ପାଇଛି ବୋଲି ଆଜି ଏକ୍ସ ଜରିଆରେ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ରାହୁଲଙ୍କ ସହ ବିସିସିଆଇ ବ୍ୟାଟିଂ କୋଚ୍ ଭାବେ ବିକ୍ରମ ରାଥୋଡ, ବୋଲିଂ କୋଚ୍ ପାରସ ମାମ୍ବ୍ରେଙ୍କ ଓ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପଙ୍କ କାର୍ଯ୍ୟକାଳ ବି ବୃଦ୍ଧି ପାଇଛି। ତେବେ କେତେ ଦିନ ପାଇଁ ଚୁକ୍ତିନାମା ବୃଦ୍ଧି ପାଇଛି ବୋଲି ବିସିସିଆଇ ସ୍ପଷ୍ଟ କରିନଥିଲେ ବି ରାହୁଲ ଅତି କମ୍ରେ 2024 ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦେବେ ବୋଲି ଅନୁମାନ କରାଯାଉଛି। ନମ୍ବର 10, ଭାରତ ଫେରିଲେ ଅଞ୍ଜୁ, ପାକିସ୍ତାନ ପ୍ରେମିକ ପାଇଁ ପାର କରିଥିଲେ ସୀମା। ଗତ 6 ମାସ ତଳେ ପାକିସ୍ତାନର ଫେସବୁକ୍ ବନ୍ଧୁଙ୍କ ପ୍ରେମରେ ପଡ଼ି ଭାରତ ଛାଡ଼ିଥିବା ଅଞ୍ଜୁ ଭାରତ ଫେରିଆସିଛନ୍ତି। ୱାଘା ବର୍ଡର ଦେଇ ସେ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପାଖାପାଖି 6 ମାସ ପାକିସ୍ତାନ ରହି ଅଞ୍ଜୁ ଫେରିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଭାରତ ଆସିବା ପରେ ଏବେ ତାଙ୍କୁ ବିଏସ୍ଏଫ୍ କ୍ୟାମ୍ପରେ ରଖାଯାଇଛି। ନମ୍ବର 11, ଜେଟ୍ ଜିରୋ, ପ୍ରଥମ ଥର ବିନା ତୈଳରେ ଲଣ୍ଡନରୁ ନ୍ୟୁୟର୍କ ଉଡ଼ିଲା ବିମାନ। ବୈଜ୍ଞାନିକମାନେ ବିଶ୍ୱରେ ପ୍ରଥମ ଥର ବିନା ତୈଳ ଅର୍ଥାତ୍ ଜୀବାଶ୍ମ ଇନ୍ଧନ ବିନା ଲଣ୍ଡନରୁ ନ୍ୟୁୟର୍କକୁ ବିମାନ ଉଡ଼ାଇଛନ୍ତି। ଏହି ବିମାନ ସମ୍ପୂର୍ଣ୍ଣ high fat and low emission ଓ ସ୍ୱଳ୍ପ ଉତ୍ସର୍ଜନ ଇନ୍ଧନ ଦ୍ୱାରା ସଞ୍ଚାଳିତ ଥିଲା। ଏହା ହେଉଛି ପ୍ରଥମ ବାଣିଜ୍ୟିକ ବିମାନ ଯାହା ଲଣ୍ଡନରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଦୂରତାକୁ ବିନା ଜୀବାଶ୍ମ ଇନ୍ଧନରେ ପାର କରିଛି, ଯାହାକୁ ଏବେ ଜେଟ୍ ଜିରୋ ବୋଲି କୁହାଯାଉଛି। ନମ୍ବର 12, କଳାହାଣ୍ଡି ଓ ମୟୂରଭଞ୍ଜ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମଞ୍ଜୁରୀ। କଳାହାଣ୍ଡି ଓ ମୟୂରଭଞ୍ଜ ପାଇଁ ଖୁସି ଖବର। ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କଲେ ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲା ମୁରଲୀଝର ଉପରେ ମୁରଲୀଝର ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଏବଂ ମୟୂରଭଞ୍ଜ ଗଙ୍ଗାହର ନଦୀ ଉପରେ ଦାମୋଦରପୁର ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ସମୁଦାୟ 86.25 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 13, ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଲା ଉଗ୍ରବାଦୀ ସଂଗଠନ ୟୁଏନ୍ଏଲ୍ଏଫ୍। ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚୁକ୍ତିବଦ୍ଧ ହେଲା ଉତ୍ତର ପୂର୍ବ ରାଜ୍ୟ ମଣିପୁରର ଅନ୍ୟତମ ପୁରାତନ ଉଗ୍ରବାଦୀ ସଂଗଠନ ସଂଯୁକ୍ତ ଜାତୀୟ ମୁକ୍ତି ମୋର୍ଚ୍ଚା। ଆଜି ଏହି ପୁରାତନ ସଶସ୍ତ୍ର ବିଚ୍ଛିନ୍ନତା ସଂଗଠନ ଓ କେନ୍ଦ୍ର ସରକାର ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀରେ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ମଣିପୁରରେ ଏହାର ସଦସ୍ୟମାନେ ଅସ୍ତ୍ର ସମର୍ପଣ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଶାନ୍ତି ଚୁକ୍ତି ସମ୍ପର୍କରେ ଏକାଧିକ ଫଟୋ ଓ ଭିଡ଼ିଓ ଟ୍ୱିଟ୍ କରିଛନ୍ତି।